ବ୍ୟାୟାମ କରିବା। କଣ କରିବା?
ନେ ଉଷା, ନେ ତୁ ଧ, ପୁରା ଠିକ ହବ।
କଣ ହବ ନା ଦେହ ସୁସ୍ଥ ରହିବ। କଣ ହବ? ତ ସେଇଟାକୁ ଆମେ କଣ କରିବା?
ଏଠି ବାବୁ କରିବାକୁ ପଳେଇଲେ।
କଣ ଶିଖିବା।
ବାବୁ।
ହେଲା, ଏବେ ଆମେ କରିବା। ସମସ୍ତେ ଏବେ ଷ୍ଟାର୍ଟ କରିବା। ମୁଁ ଯେମିତି କରିବି ସେମିତି କରିବ। ଆସ, ସମସ୍ତେ ସାମନେ ସର୍ଚ୍ଚ କର। ସମସ୍ତେ ସାମନେ ସର୍ଚ୍ଚ କର, କାନ୍ଧ ଉପରେ ହାତ ପକେଇକି। ଏତିକି ଏତିକି ଡିଷ୍ଟାନ୍ସରେ ସମସ୍ତେ ରହିବା। ଏବେ ସମସ୍ତେ ହାତ ତଳକୁ କର, ହାତ ତଳକୁ କର ଏବେ। ଏବେ ସମସ୍ତେ ସାବଧାନ, ବିଶ୍ରାମ।
ବିଶ୍ରାମ।
ସାବଧାନ।
ସାବଧାନ।
ବିଶ୍ରାମ।
ବିଶ୍ରାମ।
ସାବଧାନ।
ସାବଧାନ।
ବିଶ୍ରାମ।
ବିଶ୍ରାମ।
ସାମନେ ସଚ।
ସାମନେ ସଚ, ସଚ, ସାମନେ ସଚ।
ସମସ୍ତେ କାନ୍ଧ ଉପରେ ପକେଇବ। ସମସ୍ତ ସାଙ୍ଗମାନଙ୍କର କାନ୍ଧ ଉପରେ ହାତ ପକାଅ।
ସାମନେ ସଚ, ସଚ।
ସେତିକି ସେତିକି ଦୂରରେ ଆମେ ରହିବା। ଏତିକି ଏତିକି ଦୂରରେ ଆମେ ରହିବା। ଏକ୍ସରସାଇଜ କରିହେବ ନାହିଁ। ଶୋଇପଡ଼ା କଥା। ଏବେ ଆମେ ଷ୍ଟାର୍ଟ କରିବା। କଣ କହୁଛ? କଦମ ତାଲ କରିବା। କଦମ ତାଲ, left right, left right.
Right, left, right, left, right, left, right.
ଡାଇନେ ମୋଡ। ଡାହାଣକୁ ବୁଲିବ। ମୋର ଡାହାଣ, ତମର ଅପୋଜିଟ୍, ଏପଟକୁ ବୁଲିବ। ସମସ୍ତେ ଏପଟକୁ ବୁଲିବ, ଡାହାଣକୁ ବୁଲିବ, ଡାହାଣକୁ। ତମ ଡାହାଣ ହାତ, ତମ ଡାହାଣ ହାତ ଯୋଉ ହାତରେ ଖାଅ ସେଇ ହାତକୁ ବୁଲିବ, ଏଇପଟକୁ ବୁଲିବ, ଏମିତି। ଡାଇନେ ମୋଡ। ଯୋଉ ଆଡ଼େ ବୁଲିଛ ସେଇପଟେ ବୁଲିବ। ପୁଣି ମୁଁ ବାଇନେ ମୋଡ, ବାଇନେ ମୋଡ। ସିଆଡ଼ୁ ସିଆଡ଼ୁ ସିଆଡ଼ୁ। ଡାଇନେ ମୋଡ, ଡାଇନେ ମୋଡ, ଡାଇନେ ମୋଡ, ଡାଇନେ ମୋଡ। ସିଆଡ଼ୁ କଣ ଯିବା? ଡାହାଣ। ଡାଇନେ ମୋଡ ମାନେ ଡାହାଣ ହାତ ଆଡ଼କୁ ବୁଲିବା। ଡାଇନେ ମୋଡ, ଡାଇନେ ମୋଡ, ଡାଇନେ ମୋଡ, ଡାଇନେ ମୋଡ, ବାଇନେ ମୋଡ, ବାଇନେ ମୋଡ, ବାଇନେ ମୋଡ, ବାଇନେ ମୋଡ। ସାବଧାନ, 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 ସାବଧାନ। ବିଶ୍ରାମ। ସାବଧାନ, ବିଶ୍ରାମ। ଏବେ ଆମେ କିଛି ଏକ୍ସରସାଇଜ କରିବା। କେମିତି ନା ମୁଁ ଯେମିତି କହିଲି, କହିଲେ କରିବା। 1, 2, 3।
ଦିଦି, ହାତ ଦେଖାଯାଉଛି।
ବିଶ୍ରାମରେ ଆମେ କଥା କହିପାରିବା, ଯୁଆଡ଼େ ଯିବା କଥା ଯାଇପାରିବା। ସାବଧାନରେ ଅଛ ମାନେ କେହି କୁଆଡ଼େ ଯିବ। ତାହେଲେ ଆଜି ଆମେ କିଛି ଏକ୍ସରସାଇଜ ଶିଖିଲେ। ତାପରେ ଆମେ ବର୍ତ୍ତମାନ କିଛି ପ୍ରାଣାୟାମ ଶିଖିବା। କଣ ଶିଖିବା? ପ୍ରାଣାୟାମ ଶିଖିବା। ଆଜି ଅନୁଲୋମ ବିଲୋମ କରିବା, ଅର୍ଥାତ୍ ନାକର ଗୋଟେ ସାଇଡରେ ନିଶ୍ୱାସ ନବ, ଆର ସାଇଡରେ ଛାଡ଼ିବ, ପୁଣି ଆର ସାଇଡରୁ ନବ, ତାପର ସାଇଡରେ ଛାଡ଼ିବ। ଠିକ ଅଛି? ସମସ୍ତେ ଷ୍ଟାର୍ଟ କରିବା ଅନୁଲୋମ ବିଲୋମ। ଆଖି ବନ୍ଦ କରିବା। ଆଖି ବନ୍ଦ। ଆଖି ବନ୍ଦ। ଆଖି ବନ୍ଦ। ଏବେ ଆମେ ଟିକେ ଧ୍ୟାନ କରିବା। ସମସ୍ତେ ଓମ୍ ଉଚ୍ଚାରଣ କରିବା। ତିନିଥର ଉଚ୍ଚାରଣ ହବ। ସାଇଲେଣ୍ଟ, ସାଇଲେଣ୍ଟ, ଟିକେ ଧ୍ୟାନରେ ଆଖି ବନ୍ଦ କରି ବସିବା। ଆଖି ବନ୍ଦ, ପାଟି ଚୁପ୍।
ଗଣେଶ, ଆଉ ତୁ ବାବୁ କାହିଁକି ନଉଛୁ?
ପାଟି ବନ୍ଦ। ଚୁପ୍, ପାଟି ବନ୍ଦ। ପାଟି ବନ୍ଦ। ସୁସ୍ଥ। ଧ୍ୟାନରେ ବସିଲା ବେଳେ କେହି ପାଟି କରନ୍ତି ନାହିଁ। ସମସ୍ତେ ପାଠ ପଢିବା ପୂର୍ବରୁ ତିନିଥର ଓମ୍ ଉଚ୍ଚାରଣ କରିବା, ତାପରେ ଧ୍ୟାନରେ ବସିବା। ଧ୍ୟାନ ମଗ୍ନ ହେଲା ପରେ ପାଠ ଷ୍ଟାର୍ଟ କରିବା, ଯାହା ଫଳରେ ଆମର କଣ ହବ ନା ସ୍ମୃତି ଶକ୍ତି ଯୋଉ ମୁଣ୍ଡରେ ଅଛି, ଆମର ମନେ ରଖିବା ଶକ୍ତି ବଢିବ। ବୁଝିଲ? ଆଉ ଏକ୍ସରସାଇଜ କଲାବେଳେ କେହି ରୁଲରୁ ବାହାରକୁ ଯିବ ନାହିଁ। ଯାହା ଯାହା ନିୟମ ଅଛି ପାଳନ କରିବା। ବୁଝିଲ? ଆଜି ଆମେ କଣ ଶିଖିଲେ ନା ଏକ୍ସରସାଇଜ କିଛି ଶିଖିଲେ ଆଉ କିଛି ପ୍ରାଣାୟାମ ଶିଖିଲେ। ତ ଏଇ ସବୁ ଏକ୍ସରସାଇଜ ଆଉ ପ୍ରାଣାୟାମକୁ ଅଭ୍ୟାସ କରିକି ଆସିବା। ଠିକ ଅଛି? ଆଚ୍ଛା, ଆସନ୍ତାକାଲିକି ସମସ୍ତେ ପ୍ରାଣାୟାମକୁ ଅଭ୍ୟାସ କରିକି ଆସିବା। ଆଚ୍ଛା, ଠିକ ଅଛି। ସୁନା ପିଲା।